ଭାବୁଥିବେ, ଗୋଟେ ଛନି ସାହାଯ୍ୟରେ ଏତେ ସୁନ୍ଦର ମିଠା ବନୁଛି, ଏତେ ସୁନ୍ଦର ସୁନ୍ଦର ଫୁଲ ଟାଇପ୍ର ମିଠା ହେଇଯାଉଛି। ହଁ ଆଜ୍ଞା, ଏଇଟା ଛନି ସାହାଯ୍ୟରେ ହିଁ ବନିଛି ଆଉ ଦେଖିବାକୁ ବି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି।
ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ହେଉଛି ରାକ୍ଷୀ ଆଉ ରାକ୍ଷୀରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ସୁଇଟ୍ ରେସିପି ନେଇକି ଆସିଛି। ଆକ୍ଚୁଆଲି ମୁଁ ସୁଇଟ୍ ଖାଏନି। ସ୍ପେଶିଆଲି ଯେଉଁମାନେ ସୁଇଟ୍ ଖାଉନାହାନ୍ତି, ନିହାତି ଆପଣ ଟ୍ରାଏ କରିବେ। ଏଇ ରେସିପିଟା ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଥମ୍ବନେଲ୍ର କହିବା ଅନୁସାରେ ମୁଁ ଆପଣଙ୍କୁ କହିଛି କି ଗେସ୍ କରନ୍ତୁ ଏଇଟା କେଉଁ ରେସିପି ବୋଲି। ମୁଁ ରେସିପି ନାଁ କହିବିନି, ବଟ୍ ରେସିପି ଦେଖେଇବି ଆପଣଙ୍କୁ, ଆପଣ ଘରେ ଟ୍ରାଏ ବି କରିବେ। ଏଇ ରେସିପିରେ ବେଶୀ ଆପଣଙ୍କର ବାସନ ଯେମିତି ମାଜିବାର ଥାଏ ନା, ସେଇଟା ବେଶୀ କରିବାକୁ ପଡ଼ିବନି, ବହୁତ ଇଜି। ହଁ, ଜଷ୍ଟ ଟିକେ ଖାଲି ଫ୍ରାଏ ବେଳକୁ ଟାଇମ୍ ଲାଗିବ, ନହେଲେ ପୁରା ଇଜି। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଅନ୍ତୁ ଆଉ ମୋତେ କହିବେ ସମସ୍ତଙ୍କୁ ଏ ରେସିପିଟା କେମିତି ଲାଗିଲା। ମୁଁ ଜାଣିଛି ନିହାତି ଭାବରେ ଭଲ ଲାଗିବ, କାରଣ ମୁଁ ମିଠା ଖାଏନି, ମୋତେ ଏଇ ମିଠାଟା ବହୁତ ଭଲ ଲାଗେ, କାରଣ ଏଇଟା ଗୁଡ଼ରେ ହେଇଥାଏ ଆଉ ଟେଷ୍ଟି ବି ଲାଗେ, ଟିକେ ଟିକେ କ୍ରଞ୍ଚି ଆଉ ଟିକେ ଟିକେ ମିଠା। ତ ବେଶୀ ଆଉ କଥା ନ କରିକି ଚାଲନ୍ତୁ ଦେଖିବା ଆମର ରେସିପି।
ଦେଖନ୍ତୁ, ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି ଆଉ ଗୋଟେ ଦେଖନ୍ତୁ ଛୋଟ ବାଉଲ୍ ନେଇଛି। ଛୋଟ ବାଉଲ୍ରେ ଗୋଟେ କପ୍ ନେଇଛି ମୁଁ ମଇଦା। ମଇଦାକୁ ଏବେ ମୁଁ ରଖିଦେବି। ତାପରେ ଦେଖନ୍ତୁ, ନେଇଛି ଘରର ଦେଶୀ ଘି। ଯଦି ଆପଣ ଦେଶୀ ଘି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ରେସିପିକୁ ଆପଣ ଦେଖିପାରନ୍ତି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ହିଁ ଆପଣଙ୍କୁ ରଖିଦେବି କି ଆପଣ କେମିତି ଘିଅ ବାହାର କରିବେ, ସେଇଟା ଦେଖିପାରିବେ। ଏବେ ଦେଖନ୍ତୁ, ମଇଦା ଆଉ ଘିଅର ଗୋଟେ ପୁରା ପ୍ରପରଲି ଗୋଟେ ବଣ୍ଡିଙ୍ଗ ଆମକୁ ବନେଇବାକୁ ପଡ଼ିବ, ଯେଉଁଟାକି ଆମର ଓଡ଼ିଆରେ ପୁରା ପିଓରଲି ଆମର କୁହନ୍ତି ଖାସ୍ତା ବନେଇବାକୁ ପଡ଼ିବ। ଆଉ ଖାସ୍ତା ଆପଣ ଯେତେବେଳେ ବନାଉଛନ୍ତି ନା, ପୁରା ଯେମିତି ଆପଣ ଦେଖିବେ କି ମଇଦା ଆଉ ଘିଅ ଯେମିତି ପ୍ରପରଲି ଦୁଇ ଜଣ ଦୁଇ ଜଣ ଭିତରେ, ମାନେ ଘିଅଟା ଯେମିତି ପୁରା ଆବଜର୍ଭ କରିନେବ ମଇଦାକୁ। ମୁଁ ଆପଣଙ୍କୁ କହୁଥିଲି କି ଖାସ୍ତା ଭଲ ଭାବରେ ବନେଇବା ଦରକାର। ଦେଖନ୍ତୁ, ଖାସ୍ତା କେମିତି ବନୁଛି ଆପଣ କିପରି ଭାବରେ ଜାଣିବେ? ହାତକୁ ଦେଖନ୍ତୁ, ଏମିତି ମୁଠା କରିଦିଅନ୍ତୁ। ଦେଖନ୍ତୁ, ଯଦି ବଣ୍ଡିଙ୍ଗ ହେଇଯାଉଛି ନା, ତାହେଲେ ଜାଣିନେବେ ଯେ ଏଇଟା ପ୍ରପରଲି ଆମର ମଇଦା ଆଉ ଘିଅ ପ୍ରପରଲି ଦୁଇ ଜଣ ଭିତରେ ବାଇଣ୍ଡିଙ୍ଗ ବହୁତ ଭଲ ଭାବରେ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇ ବାଉଲରେ ନେଇଯାଇଛି ପାଣି। ତ ପାଣି ଆପଣ ସ୍ଲୋ ସ୍ଲୋ ଆଡ଼୍ କରିବେ, ବେଶୀ ଗିଲା କରିବା ଦରକାର ନାହିଁ। ଆପଣ ଯେମିତି ତିଆରି କରୁଛନ୍ତି ସିଙ୍ଗଡ଼ା ନା, ତ ସେଇ ଟାଇପ୍ର ହିଁ ବନେଇବେ। ତ ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଥିବ କି ଆପଣ ସିଙ୍ଗଡ଼ା ବନେଇଲା ଟାଇମ୍ରେ ତ ଅଏଲ୍ ୟୁଜ୍ କରନ୍ତି, ଏଇଠି ଅଏଲ୍ ୟୁଜ୍ କରିପାରିବେ କି ନାହିଁ? ବିଲକୁଲ ଆପଣ କରିପାରିବେ। ସୋରିଷ ତେଲକୁ ଛାଡ଼ିକି ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଏଇଠି ମୋତେ ଘିଅ ଭଲ ଲାଗେ, ତ ସେଥିଲାଗି ମୁଁ ଘିଅ ନେଇଯାଇଛି। ଏଇଟା ସେମିତି କିଛି ନାହିଁ, ଆପଣ ଅଏଲ୍ ବି ନେଇପାରିବେ, ରିଫାଇଣ୍ଡ ଅଏଲ୍ ନେବେ। ଯେମିତି ଆମର ସିଙ୍ଗଡ଼ା ହେଉଛି, ବାସ୍ ସେଇ ଟାଇପ୍ର ଆମର ଖାସ୍ତା ବନେଇବାର ଅଛି। ଆଉ ସେତିକି ହିଁ ରହିବ ତା'ର ଡୋଭ୍ର, ମତଲବ ବେଶୀ ହାର୍ଡ଼ ରହିବନି କି ବେଶୀ ପାଣି ଟାଇପ୍ର ରହିବନି, ତ ସେମି ଆମର ରହିବ। ସେମି ଟାଇପ୍ର ଆପଣ ଭଲରେ ତାକୁ ଗୋଳା ତିଆରି କରିଦେବେ। ଏବେ ଦେଖନ୍ତୁ, ମୋ ହାତରେ କିଛି ଏବେ ଲାଗୁନି। ଦେଖନ୍ତୁ, ପୁରା ହାତ ବି କ୍ଲିଅର୍ ଆଉ ଆମର ଡୋ ବି ହେଇଗଲା ରେଡ଼ି। ଆକୁ ଆମର ବେଶୀ 15 ମିନିଟ୍ କି 20 ମିନିଟ୍ କିଛି ରଖିବାର ନାହିଁ, ମୁଁ ତୁରନ୍ତ ହିଁ ବନେଇବି। ଆପଣଙ୍କର ଡୋଫ୍ରେ ଯଦି ଏଇପରି ଭାବରେ ଜାଲି ଜାଲି ଟାଇପ୍ର ହେଉଛି ନା, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଖାସ୍ତା ବହୁତ ଭଲ ଭାବରେ ହେଇଛି, ମାନେ ପୁରା ଡୋ ଆପଣଙ୍କର ପୁରା ପରଫେକ୍ଟ ହେଇଛି। ଏବେ ଦେଖନ୍ତୁ, ସେଇ ଡୋଭ୍ରୁ ମୁଁ ଗୋଟେ ଛୋଟ ଲୁଇଟେ ନେଇଯାଇଛି। ଦେଖନ୍ତୁ, ଛୋଟ ପାର୍ଟ ସେଠୁ ଆଣିଲି ହେରି। ବେଶୀ ପ୍ରେସ୍ କରିବିନି ଆକୁ, ସେ ଛନି ଉପରେ ହିଁ ହାଲକା ଜଷ୍ଟ ଟିକେ ପ୍ରେସ୍ କରନ୍ତୁ। ଆପଣଙ୍କର ଏଇ ଯେଉଁ ତିନିଟା ଆଙ୍ଗୁଳି ନା, ସେଇଥିରେ ଦେଇକି ହାଲକା ପ୍ରେସ୍ କରନ୍ତୁ। ଦେଖନ୍ତୁ, ସେ ଉଠି ଆସିବ। ତାକୁ ଆରାମସେ ହାତରେ ଆଣନ୍ତୁ ହେରି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ଦେଖନ୍ତୁ, ଗୋଟେ ଫୁଲ ସାଇଜ୍ରେ କେତେ ବଢ଼ିଆ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ଯେଉଁ ସ୍ପୁନ୍ ନାହାନ୍ତି ନା, କଣ୍ଟା ଚାମଚ ଆମର ଥାଏ, ତ ସେଠି ବି ଏମିତି ପ୍ରେସ୍ କରିକି ଆପଣ ଆରାମସେ ବି ବନେଇ ପାରିବେ। ସେଇଟା ବି ଗୋଟେ ଅଲଗା ଟାଇପ୍ର ସେପ୍ ବି ଆସିପାରିବ। ଆପଣ ଏଇଥିରେ କରନ୍ତୁ କିମ୍ବା ସେଇଥିରେ କରନ୍ତୁ, ଆପଣଙ୍କୁ ଯେଉଁ ଟାଇପ୍ର ସହଜ ଲାଗୁଛି ଆଉ ଯେଉଁ ଟାଇପ୍ର ସେପ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ଟାଇପ୍ର କରିପାରିବେ। ଏବେ ଦେଖନ୍ତୁ, ସେ ଛନିରେ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ବନଉଛି। ମୁଁ ଏମିତି କରିକି ମୁଁ ସବୁ ବନେଇ ସାରିଲିଣି। ଏଇଟା ମୁଁ ଲାଷ୍ଟରେ ଭାବିଲି କି ଆଉ ଥରେ ମୁଁ ଦେଖେଇଦେବି। ଦେଖନ୍ତୁ, ଚାରିଆଡ଼କୁ ଜଷ୍ଟ ଟିକେ ହାତରେ ପ୍ରେସ୍ କରିଦିଅନ୍ତୁ। ତାପରେ ଏଇ ତିନିଟା ଆଙ୍ଗୁଳି ନା, ଜଷ୍ଟ ଟିକେ ଦେଇକି ହାତରେ ହାଲକା ପ୍ରେସ୍ କରିବେ। ଦେଖନ୍ତୁ, ହାଲକା ପ୍ରେସ୍ କଲେ ସେ ଜଷ୍ଟ ଟିକେ ଉଠି ଆସିବ। ତାପରେ ହାତରେ ଏମିତି ତାକୁ ଜଷ୍ଟ ଦବେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା ସେପ୍ ତାର। ଦେଖନ୍ତୁ, ଏତେ ସବୁ ଡୋଭ୍ରେ ମୁଁ ଦେଖନ୍ତୁ ତାକୁ ପୁରା କରେକ୍ଟ ସେପ୍ ଏବେ ଦେଇ ସାରିଛି, ମାନେ ମୋର ଏବେ ମିଠାର ସେପ୍ ଦେବାଟା ମୋର କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ବନିଛି ଗୋଟେ କପ୍ ମଇଦାରେ।
ଏବେ ଦେଖନ୍ତୁ, ମୁଁ ଛାଣିବା ପାଇଁ ଗୋଟେ ଲୁହା କଡ଼େଇ ନେଇଯାଇଛି। ଆପଣ ଯେକୌଣସି କଡ଼େଇ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଦେଶୀ ଘି ନେଇଯାଇଛି। ଏବେ ତ ଆପଣ ଦେଶୀ ଘି ବଦଳରେ ମୁଁ ଯେମିତି କହିଥିଲି କି ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ମୋତେ ଦେଶୀ ଘିରେ ବନେଇବେ ଯଦି ଆପଣ, ୟାର ଆକ୍ଚୁଆଲି ଟେଷ୍ଟ ଆଉ ଟିକେ ଦ୍ୱିଗୁଣ ହେଇଯାଏ। ମାନେ ଘିଅର ଯେଉଁ ସ୍ମେଲଟା ଆସେ ନା, ତ ବହୁତ ଭଲ ଲାଗିଥାଏ। ତ ସେଥିଲାଗି ମୁଁ ଘିଅରେ ହିଁ ବନେଇଛି। ଦେଖନ୍ତୁ, ଲୁହା କଡ଼େଇ ଯେଣୁ ତ ଜଲ୍ଦି ଘିଅ ଆମର ଗରମ ହେଇଗଲାଣି। ତ ସେଥିଲାଗି ଏବେ ମୁଁ ସବୁ ଯେଉଁ ସେପ୍ ଦେଇଥିଲି ମିଠାର, ମୁଁ ସବୁ ପକାଇଦେବି। ଏବେ ଆପଣ ଯେମିତି ସିଙ୍ଗିଡ଼ାକୁ ଛାଣନ୍ତି ନା, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ବହୁତ ତେଲ ଯେମିତି ହିଟ୍ ନ ହେବା ଦରକାର। ଏଇଟା ମୋର ଲୁହା କଡ଼େଇ ବୋଲି ଉପରକୁ ସେମିତି ଆପଣଙ୍କୁ ଦେଖାହେଉଛି ଧୂଆଁ ଧୂଆଁ ଟାଇପ୍ର, କିନ୍ତୁ ତେଲ ଯେମିତି ବେଶୀ ଗରମ ନ ହୁଏ। ଯଦି ଆପଣଙ୍କ ତେଲ ବେଶୀ ଗରମ ହେଇଯାଇଛି, ଯେମିତି ଗୁଡ଼ିଆମାନେ କରନ୍ତି କି ଜଷ୍ଟ ଟିକେ ହାଲକା ପାଣି ପକାଇ ଦିଅନ୍ତି ତାକି ଅଏଲ୍ଟା ଟିକେ ଥଣ୍ଡା ହେଇଯିବା ପାଇଁ। ଆଉ ଯେତେବେଳେ ଆପଣ ପାଣି ପକାଉଛନ୍ତି, ଟିକେ ଡିଷ୍ଟାନ୍ସରେ ରହିଯିବେ, କାରଣ ଆମେ ଗୁଡ଼ିଆ ନୁହେଁ। ତ ସେଥିଲାଗି ଦେଖନ୍ତୁ, ମୁଁ ଏବେ ପକାଇଦେଲି ସବୁ। ତ ଆକୁ ନା ଜଷ୍ଟ ଟିକେ ଆମର 10ରୁ 10 ମିନିଟ୍ରୁ ଟିକେ ଟାଇମ୍ ଲାଗିବ ଆକୁ ଛାଣିବା ପାଇଁ। ତ ପେସେନ୍ସ ରଖିବାକୁ ପଡ଼ିବ ଆପଣଙ୍କୁ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା କଲର୍ ଦେଖନ୍ତୁ କେମିତି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାକି ଖାସ୍ତା ଆପଣଙ୍କର ଭଲ ରହିବ। ଯଦି ହାଇ ଫ୍ଲେମ୍ରେ କରୁଛନ୍ତି ନା, ତାହେଲେ ସେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଯେମିତି ଆମର ସମୋସାରେ ହୁଏ। ତ ସେଥିଲାଗି ଟିକେ କ୍ରଞ୍ଚି ବନେଇବା ପାଇଁ ଟିକେ ଆପଣ ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ବସେଇବେ। ମୋତେ 10 ମିନିଟ୍ରୁ ଅଧିକ ଲାଗିଲା। ଆଉ ମୁଁ ଯେହେତୁ ଘିଅ କମ୍ ନେଇଥିଲି ନା, ତାକୁ ମଝିରେ ମଝିରେ ଏପଟ ସେପଟ କରୁଥିଲି, ତାକି ଗୋଟେ ପାର୍ଟ ଯେମିତି କଳା ପଡ଼ିବନି ଆଉ ଗୋଟେ ପାର୍ଟ ଯେମିତି ପୁରା ଧଳା ହେବନି। ତ ସେଥିଲାଗି ମଝିରେ ମଝିରେ ଆପଣଙ୍କୁ କରିବାକୁ ପଡ଼ିବ। ତ ନେକ୍ସଟ ଯେଉଁ ପାର୍ଟ ଥିଲା ନା, ତ ମୁଁ ତାକୁ ପକାଇଦେଲି। ଏବେ ଜଷ୍ଟ ସେଗୁଡ଼ା ବି ମୁଁ ଛାଣିକି ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ଗୁଡ଼। ଆପଣ ଯଦି ଶୁଖା ଗୁଡ଼ ଯେଉଁ ଆସେ ନା, ତାକୁ ବି ୟୁଜ୍ କରିପାରିବେ। ହାଲକା ଟିକେ ପାଣି ଦେଇକି ତାକୁ ମେଲ୍ଟେଡ଼ କରିକି ବି କରିପାରିବେ ଆପଣ। ଏବେ ଦେଖନ୍ତୁ, ସେ ଗୁଡ଼କୁ ନା ଟିକେ ଭଲ ଭାବରେ ଫୁଟେଇବାକୁ ଦେବେ। ଆଉ ସେ ବେଶୀ ଯେମିତି ଆଗୁଆ ପକାଇବେନି। ଆଗ ପକାଇଲେ ଯେମିତି ଗୁଡ଼ର କିଛି ବାଇଣ୍ଡିଂ ପ୍ରପୋର୍ସନ୍, ମାନେ ଗୁଡ଼କୁ ଗୁଡ଼ ଲାଖିକି ରହିବନି। ସେଥିପାଇଁ ମୁଁ କିଛି ପାଣି ନେଇଛି। ଯେତେ ଆମର ଗୁଡ଼ଟା ଫୁଟିବ ନା, ସେଥିରେ ଗୋଟେ ଗୋଟେ ଡ୍ରପ୍ ଆପଣ ପକାଇବେ। ଦେଖିବେ, ଯଦି ସାଙ୍ଗେ ସାଙ୍ଗେ ହାର୍ଡ଼ ହେଇଯାଉଛି, ତାମାନେ ଜାଣିବେ କି ପରଫେକ୍ଟ ହେଇଗଲାଣି। ଆଉ ଯଦି ହାର୍ଡ଼ ହେଉନି, ନରମ ଲାଗୁଛି, ତାହେଲେ ଜାଣିବେ ଯେ ହେଇନି, କାରଣ ଭଲରେ ବାଇଣ୍ଡିଂ ହେବନି। ଆଉ ତାକୁ ବେଶୀ ଫୁଟେଇବେନି, ବେଶୀ ହାର୍ଡ଼ ହେଇଗଲେ ସେଠୁ ଭଲ ଲାଗିବନି। ଏବେ ଦେଖନ୍ତୁ, ଗୁଡ଼ ସହିତ ତାକୁ ଜଷ୍ଟ ଟିକେ ଦେଖନ୍ତୁ କେମିତି ଫ୍ରାଏ କରିଦେଉଛି। ଦେଖନ୍ତୁ, ଗୁଡ଼କୁ ଗୁଡ଼ ହିଁ ବେଶୀ ଭଲ ଭାବରେ ଲାଗିବ। ତ ମୁଁ ଯେତେବେଳେ ପାଣି ଚେକ୍ କଲି, ପକେଇଲି ନା, ସେ ପୁରା ଟାଇଟ୍ ଟାଇଟ୍ ଲାଗୁଥିଲା। ଦେଖନ୍ତୁ, ଗୁଡ଼ ସହିତ କେତେ ଭଲ ଭାବରେ ସେ ପୁରା ଲାଖିକି ଅଛି। ଆଉ ବେଶୀ ସମୟ ଆକୁ ଭାଜିବେନି, ପୁଣି ଆଉ ଥରେ ଗୁଡ଼ ପୁଣି ପୁରା ଲାଖିଯିବ। ଟିକେ ଜଷ୍ଟ ଲାଗୁଛି କି ଅଧା ଟିକେ ଟିକେ ଗୁଡ଼ ଅଧିକ ରହିଗଲା, ଏତିକି ହିଁ ରହିବ, ଆପଣଙ୍କୁ ସେମିତି ଲାଗୁଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଆଉ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି।
ହେ ଗାଇସ୍, ଦେଖନ୍ତୁ, ମିଠା ଆମର ବନିକି ତିଆରି ହେଇଗଲା। ଆଉ କେତେ ସୁନ୍ଦର ଲାଗୁଛି, ଗୁଡ଼ରେ ହେଇଛି ନା, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ ଘର ଲୋକଙ୍କୁ ଆପଣଙ୍କୁ କେମିତି ଲାଗିଲା। ନିହାତି ଜଣାଇବେ ଆପଣଙ୍କର ଅନୁଭବ ଆଉ ଟେଷ୍ଟ ଆର କେମିତି ଥିଲା। ଆଉ ଏଇଟାରେ ଚିନି ବି ପଡ଼ିନି। ଆଉ ଦେଖିଥିବେ, ପ୍ରଥମେ ଲୁଣ ଫୁଣ ବି କିଛି ପଡ଼ିନି। ଆଉ ଆପଣ ଯେତେବେଳେ ଲାଷ୍ଟକୁ, ମୁଁ ଏଇଆ କହୁଛି କି ଲାଷ୍ଟକୁ ଆପଣ ଯେତେବେଳେ ଗୁଡ଼ କରୁଛନ୍ତି ନା, ଗୁଡ଼ର ଧ୍ୟାନ ଦେଖନ୍ତୁ, ବେଶୀ କଡ଼ା କରିବେନି, ନହେଲେ ଦାନ୍ତରେ ଲାଖିବ। ଆଉ ବେଶୀ ଥଣ୍ଡା ଗୁଡ଼ରେ ବି ପକେଇବେନି। ଏଇଟା ଖାଲି ଗୋଟେ ଜରୁରୀ ରଖିବେ ଆପଣ ଧ୍ୟାନ।
ହେ ଗାଇଜ୍, ଆପଣଙ୍କୁ ଯଦି ମିଠା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ ରେସିପିର ନାଁ କ'ଣ।